ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଖାଇକୁ ଖସି ପଡ଼ିଲା ସେନା ଗାଡ଼ି, 9 ଯବାନ ହେଲେ ଶହୀଦ। ଲାଦାଖରେ ବଡ଼ ଦୁର୍ଘଟଣା ଘଟିଛି। ଭାରତୀୟ ସେନାର ଏକ ଗାଡ଼ି ଗଭୀର ଖାଇକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 9 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଲାଦାଖର କ୍ୟାରି ସହରଠାରୁ 7 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଇଛି। ଏହି ଦୁର୍ଘଟଣାରେ ଆଉ କିଛି ଯବାନ ଆହତ ହୋଇଥିବା ଖବର ମିଳିଛି। ଶନିବାର ଅପରାହ୍ନ ପ୍ରାୟ 5ଟା ବେଳେ ଏହି ଦୁର୍ଘଟଣା ଘଟିଛି। 10 ଜଣ ଯବାନଙ୍କୁ ନେଇ ଯାଉଥିବା ସେନାର ଏହି ଟ୍ରକ୍ ରାସ୍ତାରୁ ଖସି ପଡ଼ି ନଦୀରେ ପଡ଼ିଯାଇଥିଲା। ଗୋଟିଏ ଟ୍ରକ୍ରେ ଦୁଇ ଜୁନିୟର କମିଶନ ଅଫିସର ଏବଂ ସାତ ଯବାନ ଯିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ଏସ୍ୟୁଭି ଟ୍ରକ୍ ଓ ଆମ୍ବୁଲାନ୍ସ ସମେତ ତିନିଟି ଗାଡ଼ିରେ ମୋଟ 34 ଜଣ ଯବାନଙ୍କୁ ନେଇ ଗଠିତ ଏକ ରେକି ପାର୍ଟି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ସେନାର ବରିଷ୍ଠ ଅଧିକାରୀ ଓ ସେନାର ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ସତ୍ୟବାଦୀରେ 5ଟି ସଚିବ ପାଣ୍ଡିଆନ ଉପରକୁ କାଳିମାଡ଼। ସତ୍ୟବାଦୀରେ 5ଟି ସଚିବ ଭି.କେ. ପାଣ୍ଡିଆନ ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ କାଳିମାଡ଼ ହୋଇଛି। ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ କଲେଜ ପରିସରରେ ଆୟୋଜିତ ସଭାରେ ମହିଳାଙ୍କ ସହ ହାତ ମିଳାଉଥିବା ବେଳେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକ ବଡାଲ ପଞ୍ଚାୟତ ହରିପୁର ଗାଁର ଭାସ୍କର ସାହୁ ଉଭୟଙ୍କୁ କାଳିମାଡ଼ କରିଛନ୍ତି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ୱାର୍ଡ ଶଯ୍ୟା ବୃଦ୍ଧି ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ୱାର୍ଡରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସମୀକ୍ଷା କରିବା ପରେ ଶଯ୍ୟା ସଂଖ୍ୟା 50ରୁ 70କୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଚଳିତ ବର୍ଷ ରାଜ୍ୟରେ ଏପର୍ଯ୍ୟନ୍ତ 2294 ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଥିବା ବେଳେ କେବଳ ଖୋର୍ଦ୍ଧାରେ ଏହାର ସଂଖ୍ୟା ଅର୍ଦ୍ଧାଧିକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ବଲାଙ୍ଗୀରର ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ପରମ୍ପରା ଅନୁଯାୟୀ ଲଗ୍ନ ଧାର୍ଯ୍ୟ କରାଯାଇଛି। ରାଶି, ନକ୍ଷତ୍ର ଏବଂ ପୂର୍ବ ପରମ୍ପରା ଅନୁଯାୟୀ ଆସନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତଥା ସେପ୍ଟେମ୍ବର 20 ତାରିଖ ଦିନ 10ଟା 28ରୁ 10ଟା 41 ମଧ୍ୟରେ ହେବ ନବାନ୍ନ ବିଧି। ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ କ୍ରମେ ଏହି ଲଗ୍ନ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ଏଣିକି ସିଧାସଳଖ ମିଳିବ ସ୍ଥିତିବାନ ସ୍ୱତ୍ୱ, ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ଜମି ରୂପାନ୍ତରଣ ହେବନି। ରାଜସ୍ୱ ବିଭାଗ ପକ୍ଷରୁ ଲିଜ୍ ସ୍ୱତ୍ୱକୁ ସ୍ଥିତିବାନ ସ୍ୱତ୍ୱରେ ରୂପାନ୍ତରଣ କରିବାକୁ ପ୍ରାଧାନ୍ୟ ଦିଆଯାଉଛି। ଏହାଦ୍ୱାରା କେବଳ ଯେ ଲିଜ୍ଧାରୀ ଉପକୃତ ହେବେ ତାହା ନୁହେଁ, ସରକାରଙ୍କୁ ବିପୁଳ ପରିମାଣର ରାଜସ୍ୱ ମିଳିବ। ସଂଗୃହୀତ ରାଜସ୍ୱକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ କରାଯିବ। ଏହାକୁ ନେଇ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହିତ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଙ୍କୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଲିଜ୍ଧାରୀ ସହଜରେ ଜମିର ମାଲିକାନା ପାଇପାରିବେ ଏବଂ ଲକ୍ଷାଧିକ ଲିଜ୍ଧାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ହେଲା ଧରଣୀଧର ବିଶ୍ୱବିଦ୍ୟାଳୟ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ନମ୍ବର 6038, ତାରିଖ 11/2/2023 ଅନୁଯାୟୀ କେନ୍ଦୁଝରରେ ଧରଣୀଧର ବିଶ୍ୱବିଦ୍ୟାଳୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେବୃଆରୀ 13 ତାରିଖରେ କେନ୍ଦୁଝର ଗସ୍ତରେ ଆସି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଘୋଷଣା 6 ମାସ ପରେ ଧରଣୀଧର ବିଶ୍ୱବିଦ୍ୟାଳୟ ନେଇ ବିଧିବଦ୍ଧ ଅଧିସୂଚନା ଏଯାଏଁ ପ୍ରକାଶିତ ହୋଇନଥିବା ବେଳେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଉନ୍ନୀତ କରାଯାଇ ଧରଣୀଧର ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବା ନେଇ ଅଗଷ୍ଟ 18 ତାରିଖରେ ବିଜ୍ଞପ୍ତିରେ ଦର୍ଶାଯାଇଛି। ଉଚ୍ଚଶିକ୍ଷା ବିଭାଗ ଚିଠି ନମ୍ବର 353841, ତାରିଖ 18/8/2023 ଅନୁଯାୟୀ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ବାରିପଦା ଅଧୀନରେ ଥିବା କେନ୍ଦୁଝର ଜିଲ୍ଲାର ସମସ୍ତ ମହାବିଦ୍ୟାଳୟକୁ ବାଦ୍ ଦିଆଯାଇ ନବଗଠିତ ଧରଣୀଧର ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷ ଜୁନ୍ 1 ତାରିଖରୁ ସାମିଲ କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ 1 ଜୁନ୍ 2023ରୁ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଧରଣୀଧର ବିଶ୍ୱବିଦ୍ୟାଳୟ ଭାବେ ଉନ୍ନୀତ କରାଯିବା ନେଇ ମଧ୍ୟ ବିଜ୍ଞପ୍ତିରେ ଦର୍ଶାଯାଇଛି। ଫଳରେ ଧରଣୀଧର ବିଶ୍ୱବିଦ୍ୟାଳୟ ଚଳିତ ଶିକ୍ଷାବର୍ଷରୁ କାର୍ଯ୍ୟକ୍ଷମ ହୋଇପାରିଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, ପିଆଜ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଦେଶରେ ବର୍ତ୍ତମାନ ପନିପରିବାର ଦର ଆକାଶ ଛୁଆଁ ଥିବାବେଳେ ପିଆଜ ଦର ବଢ଼ିବା ଆରମ୍ଭ ହୋଇଛି। ଆଶଙ୍କା କରାଯାଉଛି ଯେ ଆଗକୁ ସେପ୍ଟେମ୍ବର ମାସରେ ଏହା ଆହୁରି ବୃଦ୍ଧି ପାଇ କିଲୋ ପିଛା 100 ଟଙ୍କା ଛୁଇଁପାରେ। ଏଭଳି ଆଶଙ୍କାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶନିବାର ପିଆଜ ରପ୍ତାନି ଉପରେ 40% କର ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ତତ୍କାଳ ଏହି ନିଷ୍ପତ୍ତି ଲାଗୁ ହେବା ସହିତ ଏହା ଆଗାମୀ ଡିସେମ୍ବର 31 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁରୀ ପାଟନା ଓ ଭୁବନେଶ୍ୱର ଧାନବାଦ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଅବଧି ବୃଦ୍ଧି। ପୁରୀ ପାଟନା ଓ ଭୁବନେଶ୍ୱର ଧାନବାଦ ଭୁବନେଶ୍ୱର ସ୍ୱତନ୍ତ୍ର ରେଳ ଚଳାଚଳ ସେବା ବୃଦ୍ଧି କରାଯାଇଛି। ପୁରୀ ପାଟନା ପୁରୀ ଏବଂ ଭୁବନେଶ୍ୱର ଧାନବାଦ ଭୁବନେଶ୍ୱର ସ୍ୱତନ୍ତ୍ର ରେଳ ଅକ୍ଟୋବର ଶେଷ ସପ୍ତାହ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ପାଟନା ପୁରୀ ସ୍ୱତନ୍ତ୍ର ଏବଂ ଭୁବନେଶ୍ୱର ଧାନବାଦ ଭୁବନେଶ୍ୱର ଏକ୍ସପ୍ରେସର ସେବାକୁ ଅକ୍ଟୋବର ଶେଷ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶନିବାର ପୁରୀରୁ ଛାଡ଼ୁଥିବା ପୁରୀ ପାଟନା ସ୍ୱତନ୍ତ୍ର ଚଳାଚଳ ସେବାକୁ ଅକ୍ଟୋବର 28 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫେରିବା ମାର୍ଗରେ ରବିବାର ପାଟନାରୁ ଛାଡ଼ୁଥିବା ପାଟନା ପୁରୀ ସ୍ୱତନ୍ତ୍ର ଚଳାଚଳ ସେବାକୁ ଅକ୍ଟୋବର 29 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିଭଳି ଭୁବନେଶ୍ୱରରୁ ପ୍ରତିଦିନ ଛାଡ଼ୁଥିବା ଭୁବନେଶ୍ୱର ଧାନବାଦ ସ୍ୱତନ୍ତ୍ର ଚଳାଚଳ ସେବାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ଫେରିବା ମାର୍ଗରେ ଧାନବାଦରୁ ଛାଡ଼ୁଥିବା ଧାନବାଦ ଭୁବନେଶ୍ୱର ସ୍ୱତନ୍ତ୍ର ରେଳ ଚଳାଚଳ ସେବାକୁ ନଭେମ୍ବର 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଉପରୋକ୍ତ ରେଳଦ୍ୱୟ ପାଇଁ ନିର୍ଦ୍ଧାରିତ ସମୟ ସାରଣୀ ଏବଂ ଷ୍ଟେସନଗୁଡ଼ିକରେ ସ୍ଥିରୀକୃତ ରହଣି ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ ଖବର, ବଦଳିଲା ଭୁବନେଶ୍ୱର ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ନାଁ। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ନାମ ବଦଳି ଯାଇଛି। ଭୁବନେଶ୍ୱର ନୂଆଦିଲ୍ଲୀ ତେଜସ୍ ରାଜଧାନୀ ଏକ୍ସପ୍ରେସ ଭାବରେ ଏହାର ନାମ ପରିବର୍ତ୍ତନ କରାଯାଇଛି। ଏଣିକି ଭୁବନେଶ୍ୱର ନୂଆଦିଲ୍ଲୀ ତେଜସ୍ ରାଜଧାନୀ ଏକ୍ସପ୍ରେସ ନିୟମିତ ଚଳାଚଳ କରିବ। ପୂର୍ବରୁ LHB coach ବଦଳରେ ଏଣିକି ତେଜସ୍ ରେକ୍ ସହିତ ସେବା ଆରମ୍ଭ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ତେଜସ୍ କୋଚ୍ ସହିତ ସମ୍ବଲପୁର ମାର୍ଗ ଦେଇ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ଯାତ୍ରୀଙ୍କୁ ଆଧୁନିକ ସୁବିଧା ଯୋଗାଇଦେବ। ଶନିବାର ଏହା ଭୁବନେଶ୍ୱର ରେଳ ଷ୍ଟେସନରୁ ନିୟମିତ ସେବା ଆରମ୍ଭ କରିଛି। ଅନ୍ୟ ମାର୍ଗ ଦେଇ ଚଳାଚଳ କରୁଥିବା ରାଜଧାନୀ ଏକ୍ସପ୍ରେସ ରେଳଗୁଡ଼ିକରେ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ କିଛି ଦିନ ବ୍ୟବଧାନରେ ତେଜସ୍ ରେକ୍ ଖୁବ୍ ଶୀଘ୍ର ପ୍ରଚଳନ କରାଯିବ। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ କରି ଗଡ଼ିବ ହାଇଡ୍ରୋଜେନ୍ ଯାତ୍ରୀବାହୀ ବସ୍। ଟେକ୍ନୋଲୋଜି ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି ଭାରତ। ପ୍ରାକୃତିକ ଇନ୍ଧନ ଉପରେ ନିର୍ଭରଶୀଳତା କମ୍ କରିବାକୁ ଦେଶରେ ଇ ଯାନ, CNG ଓ ହାଇଡ୍ରୋଜେନ୍ ଯାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ଦେଶରେ ପ୍ରଥମ କରି ଗଡ଼ିବାକୁ ଯାଉଛି ହାଇଡ୍ରୋଜେନ୍ ଯାତ୍ରୀବାହୀ ବସ୍। ଲାଦାଖର ଲେହ ଭଳି ଉଚ୍ଚ ହିମପାତ ଅଞ୍ଚଳରେ ହାଇଡ୍ରୋଜେନ୍ର ଯାତ୍ରୀବାହୀ ବସ୍ ଗଡ଼ିବାକୁ ଯାଉଛି। NTPC ଏହି ପ୍ରକଳ୍ପ କାର୍ଯ୍ୟ କରୁଛି। ଏଥିପାଇଁ NTPC ପକ୍ଷରୁ ଲେହ ପ୍ରଶାସନକୁ ପାଞ୍ଚଟି ହାଇଡ୍ରୋଜେନ୍ ଚାଳିତ ଇନ୍ଧନ ସେଲ୍ ବସ୍ ଯୋଗାଇ ଦିଆଯାଇଛି। ଏହିସବୁ ବସ୍ଗୁଡ଼ିକ ଲେହ ସହର ଭିତରେ ହିଁ ସେବା ଯୋଗାଇଦେବ। ବସ୍ରେ ଇନ୍ଧନ ଭରିବା ପାଇଁ ରାଷ୍ଟ୍ରାୟତ୍ତ କମ୍ପାନୀ ଏକ ରିଫିଲିଂ ଷ୍ଟେସନ ଏବଂ 1.7 ମେଗାୱାଟ୍ର କ୍ୟାପ୍ଟିଭ୍ ସୋଲାର ପ୍ଲାଣ୍ଟ ମଧ୍ୟ ନିର୍ମାଣ କରିଛି। ଭିତ୍ତିଭୂମି ପାଇଁ ଲେହ ପ୍ରଶାସନ ସହରରେ 7.5 ଏକର ଜମି ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। ଆୟର୍ଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଆଜି, ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ଭାରତ। ରବିବାର ଆୟର୍ଲାଣ୍ଡ ବିପକ୍ଷର ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ।
ଏହି ମ୍ୟାଚ୍ ଜିତି ଶୃଙ୍ଖଳା ହାତେଇବା ଲକ୍ଷ୍ୟ ବୁମରାଙ୍କ ଦଳ ରଖିଛି। ଅନ୍ୟପକ୍ଷରେ ମ୍ୟାଚ୍ରେ ବର୍ଷାର ସମ୍ଭାବନା ବହୁତ କମ୍ ବୋଲି ଜଣାପଡ଼ିଛି। ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟା 30ରୁ ଆରମ୍ଭ ହେବ। ସ୍ପୋର୍ଟ 18 ଏବଂ ଜିଓ ସିନେମାରେ ଉକ୍ତ ମ୍ୟାଚ୍ର ସିଧା ପ୍ରସାରଣ କରାଯିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। 3 ଦିନ ରାଜ୍ୟରେ କାଁ ଭାଁ ବର୍ଷା। ଲଘୁଚାପ କ୍ଷେତ୍ର ଛତିଶଗଡ଼ ଉପରେ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ଅଗ୍ରସର ହେଉଥିବା ବେଳେ ରାଜ୍ୟରେ ବର୍ଷା ପ୍ରଭାବ କମିବାରେ ଲାଗିଛି। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଶନିବାର ଦାରିଙ୍ଗବାଡ଼ି, ସୁବର୍ଣ୍ଣପୁର, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ପୁରୀ, ଭୁବନେଶ୍ୱର ଏବଂ ଚାନ୍ଦବାଲିରେ ବର୍ଷା ହୋଇଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଳ୍ପ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ଆଗକୁ ବିଶେଷ ବର୍ଷା ସମ୍ଭାବନା ନଥିବାରୁ ମୌସୁମୀ ବାୟୁ ଦୁର୍ବଳ ରହିବ। 28 ତାରିଖ ବେଳକୁ ବର୍ଷା ପରିମାଣ ବଢ଼ିବା ସମ୍ଭାବନା ରହିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।